ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏକ୍ସାଇଜ୍ ଡ୍ୟୁଟି କମାଉଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି 10 ଟଙ୍କାକୁ ହ୍ରାସ କରାଯାଉଛି। ପେଟ୍ରୋଲ ଦର ଉପରେ ଏକ୍ସାଇଜ୍ ଡ୍ୟୁଟି 10 ଟଙ୍କା କମୁଛି। ସେଭଳି ଏବେ ପେଟ୍ରୋଲ ଉପରେ ଯାହା ପୂର୍ବରୁ 13 ଟଙ୍କା ଥିଲା, 10 ଟଙ୍କା କମିଲା ପରେ ଏହା 3 ଟଙ୍କାରେ ପହଞ୍ଚିଛି ଏକ୍ସାଇଜ୍ ଡ୍ୟୁଟି। ଡିଜେଲ ଉପରେ 10 ଟଙ୍କା କମାଉଛନ୍ତି ସରକାର ଏକ୍ସାଇଜ୍ ଡ୍ୟୁଟି। ପୂର୍ବରୁ ଡିଜେଲ ଉପରେ 10 ଟଙ୍କା ଥିଲା, ଏବେ କମିଲା ପରେ ନିଲ୍ ଅର୍ଥାତ୍ ଶୂନରେ ପହଞ୍ଚିଛି ଏକ୍ସାଇଜ୍ ଡ୍ୟୁଟି ଡିଜେଲ ଉପରେ। କମ୍ପାନୀର କ୍ଷତି ପାଇଁ ନିଜ ରାଜସ୍ୱ କାଟ କରିଛନ୍ତି ସରକାର। ଯେହେତୁ ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ବଢ଼ିବାରେ ଲାଗିଛି ଏବଂ ଦାମ ବଢ଼ିବା ସହିତ କ୍ଷତି ସହୁଛନ୍ତି କମ୍ପାନୀଗୁଡ଼ିକ। ପେଟ୍ରୋଲରେ 24, ଡିଜେଲରେ 30 ଟଙ୍କା କ୍ଷତି ସହୁଥିଲେ ତୈଳ କମ୍ପାନୀଗୁଡ଼ିକ ଏବଂ ଗ୍ରାହକଙ୍କ ଉପରେ ବୋଝ ପଡ଼ିବନି କହିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଯାହାକୁ ଭରଣା କରିବା ପାଇଁ କେନ୍ଦ୍ର ସରକାର ନିଜର ରାଜସ୍ୱ କାଟ କରିଛନ୍ତି। ପେଟ୍ରୋଲ ଓ ଡିଜେଲ ଉପରେ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟିକୁ କମାଯାଇଛି। ପେଟ୍ରୋଲ ଉପରେ 13 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ଥିଲା, ଅର୍ଥାତ୍ 10 ଟଙ୍କା କମିଲା ପରେ ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି ଏବେ 3 ଟଙ୍କାରେ ପହଞ୍ଚିଛି। ଡିଜେଲ ଉପରେ ପୂର୍ବରୁ ଏକ୍ସାଇଜ୍ ଡ୍ୟୁଟି ଯାହା 10 ଟଙ୍କା ଥିଲା ଏବଂ 10 ଟଙ୍କା କମିଲା ପରେ ଏକ୍ସାଇଜ୍ ଡ୍ୟୁଟି ବର୍ତ୍ତମାନ ଡିଜେଲ ଉପରେ ନାହିଁ। ଅର୍ଥାତ୍ ଯେଉଁ ଶୁଳ୍କ କେନ୍ଦ୍ର ସରକାର ହ୍ରାସ କରୁଛନ୍ତି, ଇଏ ସିଧାସଳଖ ଯେଉଁମାନେ ଗ୍ରାହକ ରହିଛନ୍ତି ତାଙ୍କ ପକେଟକୁ ସୁହାଇବ ନା ଇଏ ପେଟ୍ରୋଲ ପର୍ଯ୍ୟନ୍ତ ଆସିଲା ବେଳକୁ ଯାହା ଥିଲା ଦର ସେଥିରେ ବିଶେଷ କିଛି ପରିବର୍ତ୍ତନ ରହିବ ନାହିଁ, ତାକୁ ନେଇ ଏବେ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ। କାରଣ ଏଇଥିପାଇଁ ଯେହେତୁ କ୍ରୁଡ୍ ଅଏଲ୍ର ପ୍ରାଇସ୍ ବା ଦାମ ବଢ଼ିବାରେ ଲାଗିଛି, ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇକି ବଡ଼ ପ୍ରଭାବ ତେଲ ଉପରେ ପଡ଼ିଛି ଏବଂ ତୈଳ କମ୍ପାନୀଗୁଡ଼ିକ ୟାର କ୍ଷତି ସହୁଛନ୍ତି, ସେଥିପାଇଁ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମାଇଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଉପରେ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମାଉଛନ୍ତି କେନ୍ଦ୍ର ସରକାର। ଏବଂ ଯେତେବେଳେ ତେଲ ଆମ ପାଖକୁ ଆସେ, ତାର ଗୋଟେ ନିର୍ଦ୍ଧାରଣ କରାଯାଇଥାଏ, ଦର ନିର୍ଦ୍ଧାରଣ କରାଯାଇଥାଏ, ବେସ୍ ପ୍ରାଇସ୍ ଥାଏ, ଏକ୍ସାଇଜ୍ ଡ୍ୟୁଟି ଯାହା କେନ୍ଦ୍ର ସରକାର ନିଅନ୍ତି ଏବଂ ଭ୍ୟାଟ୍ ମଧ୍ୟ ଲଗାଯାଇଥାଏ ରାଜ୍ୟ ସରକାରଙ୍କ ତରଫରୁ। ଏଥିସହିତ ୟାର ଗୋଟେ ପରିବହନ ଚାର୍ଜେସ୍ ମଧ୍ୟ ଥାଏ, ଡିଲର ଚାର୍ଜେସ୍ ମଧ୍ୟ ଥାଏ। ତ ଇଏ ପୁରା ଦାମ ମିଶିଲେ ବା ଇଏ ପୁରା ଦର ମିଶିଲେ ଆମେ ପ୍ରତି ଲିଟର ପିଛା ଯେତିକି ଟଙ୍କାରେ ଦେଉଥାଉ ତେଲ, ସେ ଦର ଏଭଳି ଭାବେ କିଛି ନିର୍ଦ୍ଧାରଣ କରାଯାଇଥାଏ। କିନ୍ତୁ ଏବେ ଯେତେବେଳେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟିକି 10 ଟଙ୍କା କମାଉଛନ୍ତି ଉଭୟ ପେଟ୍ରୋଲ ଏବଂ ଡିଜେଲ ଉପରେ, ଇଏ ଟଙ୍କା କମିବା ସହିତ ପେଟ୍ରୋଲ କମ୍ପାନୀଗୁଡ଼ିକ ବ୍ୟାପକ ରୂପେ କ୍ଷତି ସହୁଥିଲେ ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇକି, ସେଥିପାଇଁ 10 ଟଙ୍କା କମାଯାଇଛି ଏକ୍ସାଇଜ୍ ଡ୍ୟୁଟି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏକ୍ସାଇଜ୍ ଡ୍ୟୁଟି କମାଉଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି 10 ଟଙ୍କାକୁ ହ୍ରାସ କରାଯାଉଛି। ପେଟ୍ରୋଲ ଦର ଉପରେ ଏକ୍ସାଇଜ୍ ଡ୍ୟୁଟି 10 ଟଙ୍କା କମୁଛି। ସେଭଳି ଏବେ ପେଟ୍ରୋଲ ଉପରେ ଯାହା ପୂର୍ବରୁ 13 ଟଙ୍କା ଥିଲା, 10 ଟଙ୍କା କମିଲା ପରେ ଏହା 3 ଟଙ୍କାରେ ପହଞ୍ଚିଛି ଏକ୍ସାଇଜ୍ ଡ୍ୟୁଟି। ଡିଜେଲ ଉପରେ 10 ଟଙ୍କା କମାଉଛନ୍ତି ସରକାର ଏକ୍ସାଇଜ୍ ଡ୍ୟୁଟି। ପୂର୍ବରୁ ଡିଜେଲ ଉପରେ 10 ଟଙ୍କା ଥିଲା, ଏବେ କମିଲା ପରେ ନିଲ୍ ଅର୍ଥାତ୍ ଶୂନରେ ପହଞ୍ଚିଛି ଏକ୍ସାଇଜ୍ ଡ୍ୟୁଟି ଡିଜେଲ ଉପରେ। କମ୍ପାନୀର କ୍ଷତି ପାଇଁ ନିଜ ରାଜସ୍ୱ କାଟ କରିଛନ୍ତି ସରକାର। ଯେହେତୁ ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ବଢ଼ିବାରେ ଲାଗିଛି ଏବଂ ଦାମ ବଢ଼ିବା ସହିତ କ୍ଷତି ସହୁଛନ୍ତି କମ୍ପାନୀଗୁଡ଼ିକ। ପେଟ୍ରୋଲରେ 24, ଡିଜେଲରେ 30 ଟଙ୍କା କ୍ଷତି ସହୁଥିଲେ ତୈଳ କମ୍ପାନୀଗୁଡ଼ିକ ଏବଂ ଗ୍ରାହକଙ୍କ ଉପରେ ବୋଝ ପଡ଼ିବନି କହିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଯାହାକୁ ଭରଣା କରିବା ପାଇଁ କେନ୍ଦ୍ର ସରକାର ନିଜର ରାଜସ୍ୱ କାଟ କରିଛନ୍ତି। ପେଟ୍ରୋଲ ଓ ଡିଜେଲ ଉପରେ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟିକୁ କମାଯାଇଛି। ପେଟ୍ରୋଲ ଉପରେ 13 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ଥିଲା, ଅର୍ଥାତ୍ 10 ଟଙ୍କା କମିଲା ପରେ ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି ଏବେ 3 ଟଙ୍କାରେ ପହଞ୍ଚିଛି। ଡିଜେଲ ଉପରେ ପୂର୍ବରୁ ଏକ୍ସାଇଜ୍ ଡ୍ୟୁଟି ଯାହା 10 ଟଙ୍କା ଥିଲା ଏବଂ 10 ଟଙ୍କା କମିଲା ପରେ ଏକ୍ସାଇଜ୍ ଡ୍ୟୁଟି ବର୍ତ୍ତମାନ ଡିଜେଲ ଉପରେ ନାହିଁ। ଅର୍ଥାତ୍ ଯେଉଁ ଶୁଳ୍କ କେନ୍ଦ୍ର ସରକାର ହ୍ରାସ କରୁଛନ୍ତି, ଇଏ ସିଧାସଳଖ ଯେଉଁମାନେ ଗ୍ରାହକ ରହିଛନ୍ତି ତାଙ୍କ ପକେଟକୁ ସୁହାଇବ ନା ଇଏ ପେଟ୍ରୋଲ ପର୍ଯ୍ୟନ୍ତ ଆସିଲା ବେଳକୁ ଯାହା ଥିଲା ଦର ସେଥିରେ ବିଶେଷ କିଛି ପରିବର୍ତ୍ତନ ରହିବ ନାହିଁ, ତାକୁ ନେଇ ଏବେ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ। କାରଣ ଏଇଥିପାଇଁ ଯେହେତୁ କ୍ରୁଡ୍ ଅଏଲ୍ର ପ୍ରାଇସ୍ ବା ଦାମ ବଢ଼ିବାରେ ଲାଗିଛି, ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇକି ବଡ଼ ପ୍ରଭାବ ତେଲ ଉପରେ ପଡ଼ିଛି ଏବଂ ତୈଳ କମ୍ପାନୀଗୁଡ଼ିକ ୟାର କ୍ଷତି ସହୁଛନ୍ତି, ସେଥିପାଇଁ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମାଇଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଉପରେ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମାଉଛନ୍ତି କେନ୍ଦ୍ର ସରକାର। ଏବଂ ଯେତେବେଳେ ତେଲ ଆମ ପାଖକୁ ଆସେ, ତାର ଗୋଟେ ନିର୍ଦ୍ଧାରଣ କରାଯାଇଥାଏ, ଦର ନିର୍ଦ୍ଧାରଣ କରାଯାଇଥାଏ, ବେସ୍ ପ୍ରାଇସ୍ ଥାଏ, ଏକ୍ସାଇଜ୍ ଡ୍ୟୁଟି ଯାହା କେନ୍ଦ୍ର ସରକାର ନିଅନ୍ତି ଏବଂ ଭ୍ୟାଟ୍ ମଧ୍ୟ ଲଗାଯାଇଥାଏ ରାଜ୍ୟ ସରକାରଙ୍କ ତରଫରୁ। ଏଥିସହିତ ୟାର ଗୋଟେ ପରିବହନ ଚାର୍ଜେସ୍ ମଧ୍ୟ ଥାଏ, ଡିଲର ଚାର୍ଜେସ୍ ମଧ୍ୟ ଥାଏ। ତ ଇଏ ପୁରା ଦାମ ମିଶିଲେ ବା ଇଏ ପୁରା ଦର ମିଶିଲେ ଆମେ ପ୍ରତି ଲିଟର ପିଛା ଯେତିକି ଟଙ୍କାରେ ଦେଉଥାଉ ତେଲ, ସେ ଦର ଏଭଳି ଭାବେ କିଛି ନିର୍ଦ୍ଧାରଣ କରାଯାଇଥାଏ। କିନ୍ତୁ ଏବେ ଯେତେବେଳେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟିକି 10 ଟଙ୍କା କମାଉଛନ୍ତି ଉଭୟ ପେଟ୍ରୋଲ ଏବଂ ଡିଜେଲ ଉପରେ, ଇଏ ଟଙ୍କା କମିବା ସହିତ ପେଟ୍ରୋଲ କମ୍ପାନୀ ଗୁଡ଼ିକ ବ୍ୟାପକ ରୂପେ କ୍ଷତି ସହୁଥିଲେ ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇକି, ସେଥିପାଇଁ 10 ଟଙ୍କା କମାଯାଇଛି ଏକ୍ସାଇଜ୍ ଡ୍ୟୁଟି।